ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୋର ଗଳ୍ପ, କବିତା, ସାଇ ଅନୁଭୂତି ଏସବୁ ଗୁଡ଼ାକ ଆପଣମାନେ ଦେଖୁଛନ୍ତି ଆଉ ଢେର ସାରା ଭଲ ପାଇବା ଦେଉଛନ୍ତି, ତେଣୁ ଆପଣମାନଙ୍କୁ ହୃଦୟର ସହିତ ମୁଁ ଧନ୍ୟବାଦ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ଗଲା ଭିଡ଼ିଓରେ କହିଥିଲି ଯେ ମୁଁ ଆଜି ଗୋଟେ କବିତା ଆଣିବି ଆଉ ସେ କବିତାର ନାଁ ମଧ୍ୟ ଆପଣମାନଙ୍କୁ ମୁଁ କହିଦେଇଥିଲି। ସେ କବିତାର ନାଁ ହେଉଛି ତୁମର ସେ ଦୁଇଟି ଆଖି। ଦର୍ଶକ ବନ୍ଧୁ, ମୁଁ ଏଠାରେ ଆପଣମାନଙ୍କୁ ଏଇ କବିତାଟି ଭେଟି ଦେଉଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣମାନେ ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ଏ କବିତାଟି ମୋର ଶୁଣିବେ ଆଉ ଦେଖିବେ। ଦର୍ଶକ ବନ୍ଧୁ, ମୋର କବିତା ଗଳ୍ପ ଯଦି ଆପଣମାନଙ୍କୁ ଭଲ ବି ଲାଗୁନି, ତାହେଲେ ମୋତେ କମେଣ୍ଟସରେ ଜଣାନ୍ତୁ, ଆଉ ଯଦି ବି ଭଲ ବି ଲାଗୁଛି, ତାହେଲେ ବି ମୋତେ କମେଣ୍ଟସରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ଏମିତି ଜାରି ରଖନ୍ତୁ। ମୁଁ ଏମିତି ଆପଣମାନଙ୍କୁ କିଛି ନୂଆ ନୂଆ ଲେଖା, କବିତା ବା ଗଳ୍ପ ମାଧ୍ୟମରେ ମୁଁ ଆପଣମାନଙ୍କୁ ଭେଟି ଦେବାକୁ ଚାହୁଁଛି। ଆଉ ଦର୍ଶକ ବନ୍ଧୁ, ମୁଁ ଅଧିକ କିଛି କହୁନି, ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରୁନି। ମୁଁ ଆଜି ମୋର କବିତାଟି ପଢ଼ି ଏଠାରେ ଆପଣମାନଙ୍କୁ ଶୁଣାଉଛି। ଭାବୁଛି ଆଜି ମୋର କବିତାଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ହଁ ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେ ନାହିଁ, ଗଳ୍ପ ସରି କବିତାଟି ଆରମ୍ଭଠୁ ଶେଷ ଯାଏଁ ଶୁଣିବେ ଆଉ ଦେଖିବେ। ତାପରେ ମୋତେ ଆପଣମାନଙ୍କର ବହୁମୂଲ୍ୟ କମେଣ୍ଟରେ ମୋତେ ଜଣାଇବେ। ଦର୍ଶକ ବନ୍ଧୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ମୋର ନୋଟିଫିକେସନ୍ ଦେବି ଆପଣମାନଙ୍କୁ ପ୍ରଥମେ ମିଳିଯିବ। ଆଉ ଦର୍ଶକ ବନ୍ଧୁ, ଲାଇକ୍, ସେୟାର, କମେଣ୍ଟ କରିବା ତ ଭୁଲିବେନି, ଆଉ ଭୁଲୁନାହାନ୍ତି ମଧ୍ୟ, କରୁଛନ୍ତି, ଆଉ ଏମିତି ଭଲ ପାଇବା ଦିଅନ୍ତୁ। ତାହେଲେ ଚାଲନ୍ତୁ, ମୁଁ ଏଠାରେ ପଢ଼ି ଆପଣମାନଙ୍କୁ ମୋର କବିତାଟି ଶୁଣାଉଛି। ଦର୍ଶକ ବନ୍ଧୁ, କବିତାର ନାଁ ହେଲା ତୁମର ସେ ଦୁଇଟି ଆଖି। ତୁମର ସେ ଦୁଇଟି ଆଖି ଭାରି ମନେ ପଡ଼େ, ତୁମର ସେ ଦୁଇଟି ଆଖି ଭାରି ମନେ ପଡ଼େ। ନିରୀହ ଚାହାଣୀ, ପ୍ରେମ ଭରା ଠାଣି, ମନ ନିଏ ଜିଣି, କିନ୍ତୁ ତୁମେ ଭାରି ଅଭିମାନୀ, କିନ୍ତୁ ତୁମେ ଭାରି ଅଭିମାନୀ। ଭାରି ମନେ ପଡ଼େ ତୁମର ସେ ଦୁଇଟି ଆଖି, ତୁମର ସେ ଦୁଇଟି ଆଖି ଭାରି ମନେ ପଡ଼େ। ନିରୀହ ଚାହାଣୀ, ପ୍ରେମ ଭରା ଠାଣି, ମନ ନିଏ ଜିଣି, କିନ୍ତୁ ତୁମେ ଭାରି ଅଭିମାନୀ, କିନ୍ତୁ ତୁମେ ଭାରି ଅଭିମାନୀ। ଝାପ୍ସା ଜହ୍ନ ଆଲୁଅରେ ପୂର୍ଣ୍ଣିମା ରାତିର ଉଜ୍ଜଳରେ, ଝାପ୍ସା ଜହ୍ନ ଆଲୁଅରେ ପୂର୍ଣ୍ଣିମା ରାତିର ଉଜ୍ଜଳରେ, ଅମାବାସ୍ୟାର କାଳି ଅନ୍ଧାରରେ ଭାରି ମନେ ପଡ଼େ ତୁମର ସେ ଦୁଇଟି ଆଖି। ଅମାବାସ୍ୟାର କାଳି ଅନ୍ଧାରରେ ଭାରି ମନେ ପଡ଼େ ତୁମର ସେ ଦୁଇଟି ଆଖି। ସେଦିନର ସେ ପ୍ରଥମ ଦେଖା, ଅଭୁଲା ସ୍ମୃତି ମୋ ମନେ ସାଇତା। ସେଦିନର ସେ ପ୍ରଥମ ଦେଖା, ଅଭୁଲା ସ୍ମୃତି ମୋ ମନେ ସାଇତା। ଭୁଲିଯିବଣି ବୋଧେ ତୁମେ ବହୁତ ବର୍ଷରେ ପୁରୁଣା ବ୍ୟଥା, ଭୁଲିଯିବଣି ବୋଧେ ତୁମେ ବହୁତ ବର୍ଷରେ ପୁରୁଣା ବ୍ୟଥା। ଭାରି ମନେ ପଡ଼େ ତୁମର ସେ ଦୁଇଟି ଆଖି, ଭାରି ମନେ ପଡ଼େ ତୁମର ସେ ଦୁଇଟି ଆଖି। ତୁମେ ଚୁପଚାପ, ମୁଁ ବି ଚୁପଚାପ, କିନ୍ତୁ ଦେଖୁଥିଲା ଜହ୍ନ, ଦେଖୁଥିଲା ତାରା। ତୁମେ ଚୁପଚାପ, ମୁଁ ବି ଚୁପଚାପ, କିନ୍ତୁ ଦେଖୁଥିଲା ଜହ୍ନ ଆଉ ଦେଖୁଥିଲା ତାରା। ଦେଖୁଥିଲା ଆକାଶ, ସେମାନେ ସାକ୍ଷୀ, ତୁମର ସେ ଦୁଇଟି ଆଖି। ଦେଖୁଥିଲା ଆକାଶ, ସେମାନେ ସାକ୍ଷୀ, ତୁମର ସେ ଦୁଇଟି ଆଖି। ଭାରି ମନେ ପଡ଼େ ତୁମର ସେ ଦୁଇଟି ଆଖି। ଆଖିରେ ଥିଲା ଆଖିଏ ସ୍ୱପ୍ନ, ବଞ୍ଚିବାର ରାହା, କିଛି କରିବାର ଆଶା। ଆଖିରେ ଥିଲା ଆଖିଏ ସ୍ୱପ୍ନ, ବଞ୍ଚିବାର ରାହା, କିଛି କରିବାର ଆଶା। ଆଉ ସ୍ୱପ୍ନ ସମସ୍ତଙ୍କ ମନ ଜିଣିବାର ଭରସା, ଆଉ ସମସ୍ତଙ୍କ ସ୍ୱପ୍ନ ମନ ଜିଣିବାର ଭରସା। ଭାରି ମନେ ପଡ଼େ ତୁମର ସେ ଦୁଇଟି ଆଖି, ଭାରି ମନେ ପଡ଼େ ତୁମର ସେ ଦୁଇଟି ଆଖି। କେଉଁ ଚିତ୍ରକର ବୋଧେ ଆଙ୍କିଥିଲା ତୂଳୀରେ, ଆଶାର କିରଣ ଭରିଥିଲା ଆଖିରେ। କେଉଁ ଚିତ୍ରକର ବୋଧେ ଆଙ୍କିଥିଲା ତୂଳୀରେ, ଆଶାର କିରଣ ଭରିଥିଲା ଆଖିରେ। ସେଇ ମନଲୋଭା କଥା କୁହା ଚାହାଣୀ, ସେଥିପାଇଁ ବୋଧେ ତୁମେ ପାଟି ଖୋଲନି। ସେଇ ମନଲୋଭା କଥା କୁହା ଚାହାଣୀ, ସେଥିପାଇଁ ବୋଧେ ତୁମେ ପାଟି ଖୋଲନି। ତୁମର ସେ ଦୁଇଟି ଆଖି, ଭାରି ମନେ ପଡ଼େ ତୁମର ସେ ଦୁଇଟି ଆଖି। କଥା କୁହା ଆଖି ଦୁଇଟିରେ ସ୍ୱପ୍ନ ଭରିଥିଲ, ଅଦମ୍ୟ ସାହସ ପରାକ୍ରମର ପରିଚୟ ବଖାଣୁଥିଲ। କଥା କୁହା ଆଖି ଦୁଇଟିରେ ସ୍ୱପ୍ନ ଭରିଥିଲ, ଅଦମ୍ୟ ସାହସ ପରାକ୍ରମର ପରିଚୟ ବଖାଣୁଥିଲ। ସୀମାରେ ପହରା ଦେଇ ଆଖି ଦୁଇଟିକୁ ଅଗ୍ନିପିଣ୍ଡୁଳା କରିଥିଲ। ସୀମାରେ ପହରା ଦେଇ ଆଖି ଦୁଇଟିକୁ ଅଗ୍ନିପିଣ୍ଡୁଳା କରିଥିଲ। ଭାରି ମନେ ପଡ଼େ ତୁମର ସେ ଦୁଇଟି ଆଖି। ଭାରି ମନେ ପଡ଼େ ତୁମର ସେ ଦୁଇଟି ଆଖି। ସୀମାରେ ପ୍ରହରୀ ସାଜି ଲମ୍ପ ଦେଇଥିଲ ମା ମାଟି ପାଇଁ, ବାରୁଦର ଧ୍ୱଂସସ୍ତୂପରେ ବସିଗଲ ବୋଧେ। ସୀମାରେ ପ୍ରହରୀ ସାଜି ଲମ୍ପ ଦେଇଥିଲ ମା ମାଟି ପାଇଁ, ବାରୁଦର ଧ୍ୱଂସସ୍ତୂପରେ ବସିଗଲ ବୋଧେ। ଚାରିଆଡ଼େ ଧ୍ୱଂସର ଲୀଳା, ଧୂଆଁର ଆବରଣ, ଖୋଜୁଥାଏ ମୁଁ ତୁମର ସେ ଦୁଇଟି ଆଖି। ଚାରିଆଡ଼େ ଧ୍ୱଂସର ଲୀଳା, ଧୂଆଁର ଆବରଣ, ଖୋଜୁଥାଏ ମୁଁ ତୁମର ସେ ଦୁଇଟି ଆଖି। ଭାରି ମନେ ପଡ଼େ ତୁମର ସେ ଦୁଇଟି ଆଖି। ସକାଳର ସୂର୍ଯ୍ୟାସ୍ତରେ ଖୋଜୁଥିଲି ମୁଁ ତୁମକୁ, କଥା ଦେଇଥିଲ ଆସିବ ବୋଲି। ସକାଳର ସୂର୍ଯ୍ୟାସ୍ତରେ ମୁଁ ଖୋଜୁଥିଲି ତୁମକୁ, କଥା ଦେଇଥିଲ ଆସିବ ବୋଲି। ଆସିଲ ନିଜ ଗାଁ ମାଟିକୁ, ଆଶାର କିରଣ ଛାଡ଼ି ଆଶା ବାଡ଼ିଟିଏ ଧରି। ଆସିଲ ଗାଁ ମାଟିକୁ, ଆସିଲ ନିଜ ଗାଁ ମାଟିକୁ, ଆଶାର କିରଣ ଛାଡ଼ି ଆଶା ବାଡ଼ିଟିଏ ଧରି। କିନ୍ତୁ ନଥିଲା ତୁମର ସେ ସୁନ୍ଦର ଆଖି। କିନ୍ତୁ ନଥିଲା ତୁମର ସେ ସୁନ୍ଦର ଆଖି। ଭାରି ମନେ ପଡ଼େ ତୁମର ସେ ଦୁଇଟି ଆଖି। ଭାରି ମନେ ପଡ଼େ ତୁମର ସେ ଦୁଇଟି ଆଖି। ଧ୍ୱଂସର ତାଣ୍ଡବ ରଚିଛି ଆଜି ଏ ମାନବ, ଗୁଳିଗୁଳାର ବର୍ଷଣ ଏ ଧୂଆଁମୟ ଆକାଶ। ଧ୍ୱଂସର ତାଣ୍ଡବ ସାଜିଛି ଆଜି ଏ ମାନବ, ଗୁଳିଗୁଳାର ବର୍ଷଣ ଏ ଧୂଆଁମୟ ଆକାଶ। ବିଷାକ୍ତ ହୋଇଛି ଆମ ସବୁଜିମା ପୃଥିବୀ, ଆଉ ତାର ପରିଣାମ ଆଜି ତୁମ ଆଖି ଭୋଗିଛି। ବିଷାକ୍ତ ହୋଇଛି ଆମ ସବୁଜିମା ପୃଥିବୀ, ଆଉ ତାର ପରିଣାମ ଆଜି ତୁମ ଆଖି ଭୋଗିଛି। ଆଜି ତୁମ ଆଖି ଭୋଗିଛି। ଭାରି ମନେ ପଡ଼େ ତୁମର ସେ ଦୁଇଟି ଆଖି। ଭାରି ମନେ ପଡ଼େ ତୁମର ସେ ଦୁଇଟି ଆଖି। ହେ ମାନବ ଜାତି, ବନ୍ଦ କର ଏ ଯୁଦ୍ଧ ନୀତି। ହେ ମାନବ ଜାତି, ବନ୍ଦ କର ଏ ଯୁଦ୍ଧ ନୀତି। ଶାନ୍ତିର ବାର୍ତ୍ତା ଦେଇ ଆସ ସମସ୍ତେ ହେବା ଏକାଠି। ଶାନ୍ତିର ବାର୍ତ୍ତା ଦେଇ ଆସ ସମସ୍ତେ ହେବା ଏକାଠି। ଗୋଟିଏ ମାଆର ସନ୍ତାନ ଆମେ, ସେ ପରା ଆମ ପୃଥିବୀ। ଗୋଟିଏ ମାଆର ସନ୍ତାନ ଆମେ, ସେ ପରା ଆମ ପୃଥିବୀ। ପିତା ସମାନ ଆକାଶକୁ ଦେଖ, ଚାହିଁ ରହିଛନ୍ତି କେମିତି। ପିତା ସମାନ ଆକାଶକୁ ଦେଖ, ଚାହିଁ ରହିଛନ୍ତି କେମିତି। ଗୋଟିଏ ମାଆର ସନ୍ତାନ ଆମେ, ସେ ପରା ଆମ ପୃଥିବୀ। ପିତା ସମାନ ଆକାଶକୁ ଦେଖ, ଚାହିଁ ରହିଛନ୍ତି କେମିତି। ଚାହିଁ ରହିଛନ୍ତି କେମିତି। ଭାରି ମନେ ପଡ଼େ ତୁମର ସେ ଦୁଇଟି ଆଖି। ଭାରି ମନେ ପଡ଼େ ତୁମର ସେ ଦୁଇଟି ଆଖି। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଏଇ କବିତାଟି ଆପଣମାନେ ମନ ଦେଇ ଶୁଣିବେ ଆଉ ତାର ମର୍ମ ବୁଝିବାକୁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏଇ କବିତାଟି ଭଲ ଲାଗିବ, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସକୁ ଯିବେ ଆଉ ଗୋଟେ ଆପଣମାନଙ୍କର ବହୁମୂଲ୍ୟ ସୁନ୍ଦର କମେଣ୍ଟ ଗୋଟେ ମୋ ପାଇଁ ନିଶ୍ଚୟ ଦେବେ। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲଟି ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଆଉ ମୋର ଯଦି କବିତାଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ଟେ ନିଶ୍ଚୟ ଦିଅନ୍ତୁ। ଆଉ ଦର୍ଶକ ବନ୍ଧୁ, ଫେସବୁକ୍ ଆଉ ଇନଷ୍ଟାରେ ମୋତେ ଫଲୋ କରିପାରିବେ। ଆଉ ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ ପାଇଁ ଗୁରୁବାରକୁ ଆପଣମାନେ ଯଦି ଆପଣମାନଙ୍କର କିଛି ସ୍ମୃତି ବା ଅନୁଭୂତି ଥାଏ, ମୋ ସହିତ କଣ୍ଟାକ୍ଟ କରିପାରିବେ। odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ବୋରିଂ ହେଉଥିବେ, ମୁଁ ଆଉ ବେଶୀ କଥା କହୁନି। ଆପଣମାନେ ଯାଆନ୍ତୁ, ମୋର କବିତାଟି ମନ ଦେଇ ଶୁଣନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ମୁଁ ରହିଲି, ନମସ୍କାର।